ତ ଇଏ ବାଲିଯାତ୍ରା ପଡ଼ିଆରେ ଅଘଟଣର ଚିତ୍ର, ଯେଉଁଠି 50 ଫୁଟ ଉପରେ ଦୋଳିରେ ଫସି ରହିଛନ୍ତି 8 ଲୋକ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ସିଧାସଳଖ ଚିତ୍ର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ପ୍ରଶ୍ନ ଏଇଆ ଯେ କଣ ଏଟ୍ ଏ ଟାଇମ୍ 8 ଜଣଙ୍କୁ ଉଦ୍ଧାର କରାଯିବ ନା ପ୍ରଥମେ 4 ଜଣଙ୍କୁ ଉଦ୍ଧାର କରାଯିବ ଏବଂ ତାପରେ ଆଉ 4 ଜଣଙ୍କୁ ଉଦ୍ଧାର କରାଯିବ? ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ବିଶ୍ୱଜିତ ଲଗାତାର ଭାବରେ ଘଟଣାସ୍ଥଳରୁ ହିଁ ଯୋଡ଼ି ହୋଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଇଏ ଦୃଶ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ରେସ୍କ୍ୟୁ ସମୟରେ ଦେଖୁଛନ୍ତି କିଭଳି ଭାବରେ ଉଦ୍ଧାର କରାଯାଉଛି। ହୁଏତ ଫସି ରହିଥିବା ଲୋକମାନଙ୍କୁ ବା ସେମାନଙ୍କ ସହିତ କଥାବାର୍ତ୍ତା କରାଯାଉଛି ବା ସେମାନଙ୍କୁ ଉଦ୍ଧାର ହୁଏତ କରାଯାଉଥିବାର ବି ଏ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଦୋଳିରେ ଯାହା କୁହାଯାଉଛି 8 ଜଣ ଫସି ରହିଛନ୍ତି ଏବଂ ସ୍କାଇ ଲିଫ୍ଟ ମେସିନ ସହାୟତାରେ ଉଦ୍ଧାର କରାଯିବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। କିନ୍ତୁ ଯୋଉ ବାଧକ କଥା କୁହାଯାଉଛି ବା ଯୋଉ ଚ୍ୟାଲେଞ୍ଜେସ୍ କଥା କୁହାଯାଉଛି, ସେ ବିଷୟରେ ଆମେ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ଯେ ଇଏ ଗୋଟିଏ ବାଧକ ରହିବ ନା କୌଣସି ଚ୍ୟାଲେଞ୍ଜେସ୍ ବିନା ବା କୌଣସି ବାଧକ ବିନା ଦୁଇ ପଟରୁ ହିଁ ଯାତ୍ରୀମାନଙ୍କୁ ବା ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ। ଇଏ ବର୍ତ୍ତମାନ ସ୍ଥିତିରେ ଗୋଟେ ବଡ ପ୍ରଶ୍ନ ରହିଛି। 50 ଫୁଟ ଉପରେ ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ସେମାନେ ଫସି ରହିଛନ୍ତି ଏବଂ ଇଏ ଶୀତ ରାତି, ଥଣ୍ଡା ରାତି ରହିଛି ଏବଂ ସେମାନଙ୍କ ଭିତରେ ମାନସିକ ସ୍ଥିତି ସେମାନଙ୍କର କେଉଁଭଳି। ପ୍ରଭାତ ବିଷୟ ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଭାତ, ଆପଣଙ୍କ ପାଖରେ ଅପଡେଟ୍ କଣ ଅଛି ଆମକୁ ଟିକେ ଦିଅନ୍ତୁ ଉଦ୍ଧାରକୁ ନେଇ।
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ଭାବରେ ଜଣେ ମହିଳାକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଆପଣ ସିଧାସଳଖ ଦେଖିଥିବେ ଜଣେ ମହିଳା, କାରଣ ଯଦି ଦେଖିବେ ଆପଣ ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା ହେଇଗଲା ଏବଂ ଦୋଳିରେ ଫସି ରହିଥିଲେ। ଏବଂ ଯୋଉ ରହିଛି ଆପଣ ଯଦି ଦେଖିବେ ଫାୟାର ଯୋଉ ହାଇଡ୍ରୋଲିକ ପ୍ଲାଟଫର୍ମ ରହିଛି, ସେଇ ହାଇଡ୍ରୋ
ଆଉ 2 ଘଣ୍ଟା ରହିଗଲୁ ଭାଇ ଉପରେ ଆମେ, ଆଉ ହଠାତ୍ ରହିଗଲେ ଆମେ ଭାଇ।
मीडिया बोल, मीडिया बोलेगा ना, बोल मीडिया बोल।
ନା ଭାଇ, ଆର ବି 8 ଆଦମୀ ଉପରେ।
କେତେ ଜଣ?
ଓ 8 ଜଣ ଉପରେ।
ଆମେ 8 ଜଣ ଥିଲୁ।
ହଁ।
ତମେ ସବୁ ଗୋଟେ ଫ୍ୟାମିଲି, ଗୋଟେ ଫ୍ୟାମିଲି।
ପ୍ରଭାତ, ଟିକେ ସୂଚନା ଦିଅନ୍ତୁ, ଯଦିଓ ଜଣଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି, ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣେ ଛୋଟ ପିଲା ଯାହାଙ୍କର ବୟସ ପାଖାପାଖି 15 ବର୍ଷ ହବ, ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଦୁଇ ଜଣଙ୍କୁ ଉଦ୍ଧାର କରାଗଲାଣି ଏବଂ ଯଦି ଆପଣ ଦେଖିବେ ତାହେଲେ 8 ଜଣ ଗୋଟିଏ ପଟେ ଏଇ ଦୋଳି କଥା ଯଦି ମୁଁ କହିବି ତାହେଲେ ଆପଣଙ୍କର ଗୋଟିଏ ପଟେ 8 ଜଣ ଏବଂ ଆଉ ଗୋଟିଏ ପଟେ 8 ଜଣ, ଅର୍ଥାତ୍ ପାଖାପାଖି 16 ଜଣ। ଯଦି ଆମେ ତ ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ, ପାଖାପାଖି ଯଦି ଦୋଳିଟି ପୁରା ଫୁଲ ଥାଏ ତାହେଲେ ପାଖାପାଖି 16 ସିଟେଡ୍ ରହିବ। କାରଣ ଆପଣ ଯଦି ଦେଖିବେ ଇଏ ହାଇଟ୍ ଯଦି ଆପଣ ଦେଖିବେ ତାହେଲେ ପାଖାପାଖି ଇଏ 30 ଫୁଟରୁ ଉର୍ଦ୍ଧ୍ୱ ହାଇଟ୍ ରହିଛି ଏ ଦୋଳିରେ ଏବଂ ଦୁଇଟା ଯାକ ଦୋଳି ଯୋଉ ପେଣ୍ଡୁଲମ ଟାଇପର ଦୋଳି ରହିଛି, ଦୁଇଟା ଯାକ ଦୋଳି ପ୍ଲାଟଫର୍ମ ଉପରେ ଅଛି। ଅର୍ଥାତ୍ ଗୋଟିଏ ଦୋଳିରେ ଯଦି ଆପଣ ଦେଖିବେ ତାହେଲେ 8 ଜଣ, ତାହେଲେ ଦୁଇଟି ଦୋଳି ଯେତେବେଳେ ଉପରେ ରହିଛି 16 ଜଣ। 16 ଜଣରେ ବର୍ତ୍ତମାନ ଦୁଇ ଜଣ, ଜଣେ ଛୋଟ ପିଲା 15 ବର୍ଷ ପାଖାପାଖି ଏବଂ ତାଙ୍କ ସହିତ ଆଉ ଜଣେ ମହିଳା ଯାହାଙ୍କର ବୟସ ପାଖାପାଖି 20ରୁ 25 ବର୍ଷ ହବ, ଦୁଇ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲା ଏବଂ ପୁଣି ସେଇ ଯୋଉ ହାଇଡ୍ରୋଲିକ ପ୍ଲାଟଫର୍ମ ଅଛି ପୁଣି ଉପରକୁ ଯାଉଛି ଏବଂ ତା ସହିତ ଯୋଉ ଟ୍ରେଣ୍ଡ ଅଫିସର ଅଛନ୍ତି ସେମାନେ ମଧ୍ୟ ଉପରକୁ ଯାଇଛନ୍ତି ଏବଂ ଗୋଟେ ପ୍ରକାର ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହେବ, କାରଣ ପ୍ଲାଟଫର୍ମରୁ ଦୋଳିର ବେସ୍ ପାଖାପାଖି 2ରୁ 2.5 ଫୁଟ ଡିଷ୍ଟାନ୍ସ ରହୁଛି ଏବଂ ତାକୁ ମଧ୍ୟ ଏହି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ରେସ୍କ୍ୟୁ କରିବା ପାଇଁ। ଏବଂ ବର୍ତ୍ତମାନ କଟକ ଡିସିପି ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବଛା ବଛା ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ନିଜେ ଆଡିସନାଲ ଫାୟାର ଅଫିସର ମଧ୍ୟ ଅଛନ୍ତି ଏବଂ ଫାୟାର ବ୍ରିଗେଡ ମଧ୍ୟ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ସେଇ ଦୋଳି କଥା କୁହାଯାଉଛି, ସେଇ ଦୋଳିକୁ ଗତ ବର୍ଷ ନୂଆ କରିକି ବାଲିଯାତ୍ରା ଲଞ୍ଚ ହେଇଥିଲା ଏବଂ ଗତ ବର୍ଷଠୁ ଏ ବର୍ଷ ମଧ୍ୟ ଏଥିରେ ଆହୁରି ଅଧିକ ସଂଖ୍ୟକ ଲୋକଙ୍କର ଗୋଟେ କ୍ରେଜ୍ ଥିଲା ଏଇ ଦୋଳିରେ ବସିବା ପାଇଁ, କାରଣ ଏଇ ଦୋଳିକୁ ନୂଆ କରି ଯେତେବେଳେ ଆସିଥିଲା ବାଲିଯାତ୍ରା ଗତ ବର୍ଷ ସେତେବେଳେ ମଧ୍ୟ କ୍ରେଜ୍ ଥିଲା, ଏ ବର୍ଷ ମଧ୍ୟ କ୍ରେଜ୍ ରହୁଛି ଦୋଳିର। ଏବଂ ଏ ଦୋଳିରେ ପାଖାପାଖି ମୁଁ ଯାହା କହୁଥିଲି, ଇଏ ପାଖାପାଖି ଗୋଟିଏ ପଟ ସାଇଡରେ ଯଦି ଆପଣ ଦେଖିବେ ତାହେଲେ 16 ଜଣ ଏବଂ ଅନ୍ୟ ପଟରେ 16 ଜଣ, ଅର୍ଥାତ୍ ଗୋଟେ ଥରକରେ ଦୋଳିରେ 32 ଜଣ ଲୋକ ବସିପାରିବେ ଏବଂ 32 କାପାସିଟି ରହିଛି।
ଓକେ ପ୍ରଭାତ, ଟିକେ ମୁଁ ଆପଣଙ୍କୁ ଅଟକାଉଛି।
ଏବଂ ଏଇ ଯୋଉ ଦୋଳି ରହିଛି।
ଆମ ସହିତ ଦେବାଶିଷ ମହାନ୍ତି, ଆମର ସିନିୟର ରିପୋର୍ଟର, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଘଟଣାସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଜଣଙ୍କୁ ରେସ୍କ୍ୟୁ କରାଯିବାର ଚିତ୍ର ବି ଆମେ ସାମ୍ନାକୁ ଆସିଲା ଏବଂ ସେ ମଧ୍ୟ କହିଲେ ଯେ 2 ଘଣ୍ଟା କାଳ ସେ ଫସି ରହିଛନ୍ତି। କଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ପୁଣି ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ। ପ୍ରଥମେ ଜଣେ ମହିଳା ଏବଂ ଜଣେ ଛୋଟ ପିଲାଙ୍କୁ ବାହାର କରାଯାଇଛି ଏବଂ ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଯେ କହିଥିଲେ ଯେ ହଠାତ୍ କରି ଦୋଳିଟି ଲଟକି ଯାଇଥିଲା ଏବଂ ଏହା ଫଳରେ ସେମାନେ 8 ଜଣ ହିଁ ରହିଯାଇଛନ୍ତି। ଏବଂ ମୁଁ ଯାହା ଆପଣ ପଚାରୁଥିଲେ ସ୍ନିଗ୍ଧା, ମୁଁ ଆପଣଙ୍କୁ ପୁରା ଅପଡେଟ୍ ଦେବାକୁ ଚାହିଁବି ଯେ ଦୋଳିରେ ସମୁଦାୟ 8 ଜଣ ଅଛନ୍ତି। ମୁଁ ଯାହା କହୁଥିଲି 4 4 ଜଣ 8 ଜଣ ଗୋଟିଏ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଦେଖେଇବା ପାଇଁ, ଆପଣ ଏଇଥିରୁ ବୁଝିଯିବେ ଯେ ଦେଖନ୍ତୁ କେଉଁଭଳି ଭାବେ ଲକ୍ ସିଷ୍ଟମ କରାଯାଇ ଏ ଯୋଉ ଦୋଳିରେ ଆପଣ ଦେଖୁଛନ୍ତି 4ଟି ସିଟ୍ ରହିଛି, ଏଇଭଳି ଏପଟେ 4ଟି ଏବଂ ତାର ବ୍ୟାକ୍ ସାଇଡ୍ରେ 4ଟି ରହିଛି ଏବଂ ସେଇ 4 4ଟି 8ଟି ରହିଛି ଏବଂ ଏଇ 8 ଜଣ ହିଁ ସେଥିରେ ବସିଛନ୍ତି। ଏବଂ ପ୍ରାଥମିକ ସ୍ତରରେ ବା ଫାଷ୍ଟ ଫେଜ୍ରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ମହିଳା ଏବଂ ଆଉ ଜଣେ ଶିଶୁ। ଏବଂ ଆମେ ଯାହା ପ୍ରତିକ୍ରିୟା ତାଙ୍କ ନେଉଥିଲୁ ଯେ ପାଖାପାଖି 2 ଘଣ୍ଟା କାଳ ଯେତେବେଳେ 10ଟା ସମୟରେ ବନ୍ଦ ହେଇଥିଲା ଏବଂ ତାପରେ ପରେ ଠିକ୍ ସେମାନେ ଅଟକି ଯାଇଥିଲେ ଏବଂ ବାଲାନ୍ସ କରିବା ଯେହେତୁ ଡିଫିକଲ୍ଟ ହେଉଛି। ଏବଂ ଆମେ ପ୍ରଥମେ ଯେତେବେଳେ ରେସ୍କ୍ୟୁ ଅପରେସନ ଆରମ୍ଭ ହେଲା, ସ୍କାଏ ଲିଫ୍ଟ ଯେତେବେଳେ ଆସିଲା, ଆମେ ଭାବୁଥିଲୁ ବୋଧେ ହୁଏ ଖୁବ୍ କମ୍ ସମୟ ଭିତରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, କିନ୍ତୁ ନା, ତାହା ସେମିତି ନଥିଲା। ଏବଂ ତାହା ଯେହେତୁ ବାଲାନ୍ସ କରିବା ଗୋଟିଏ ବଡ଼ ସମସ୍ୟା ହେଲା ଏବଂ ଯେହେତୁ ଦୁଇଟି ପଟେ ବା ଦୁଇ ପଟେ ହିଁ 4 4 ଜଣ 8 ଜଣ ବସିଥିଲେ ଏବଂ ତାଙ୍କୁ କିପରି ଉଦ୍ଧାର କରାଯାଇପାରିବ ଏବଂ ବରିଷ୍ଠ ଅଧିକାରୀ ଯେଉଁ ଫାୟାର ରହିଛନ୍ତି ସେମାନଙ୍କ ନିର୍ଦ୍ଦେଶ କ୍ରମେ ଏବଂ କିପରି ବାଲାନ୍ସ କରାଯାଇ ସେମାନଙ୍କୁ ସେଠୁ କଢ଼ାଯିବ ପୁରା ପ୍ରାଥମିକ ସ୍ତରରେ ଦେଖାଗଲା ଏବଂ ଏହାପରେ ହିଁ ତାକୁ ଉଦ୍ଧାର କରାଯାଉଛି। ଏବଂ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ହୁଏତ ଆଉ କିଛି ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରିବା ପ୍ରକ୍ରିୟା ଚାଲିଛି। କ୍ୟାମେରା ପର୍ସନ ପ୍ରମୋଦ କହିବି ଆଉ ଟିକେ ଯଦି ସମ୍ଭବପର ହଉଛି ଜୁମ୍ କରିକି ଦେଖେଇବେ ଯେ କିପରି ଉଦ୍ଧାର କରାଯାଉଛି। ଏବଂ ନିଶ୍ଚିତ ଭାବେ ଏହା ଏକ ବଡ଼ କଠିନ ପରିଶ୍ରମ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ବା ଫାୟାର ଟିମ୍ ପକ୍ଷରୁ, କାହିଁକିନା ଦୀର୍ଘ ସମୟ ଧରି ସେମାନେ ଏହି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଏବଂ ଦେଖୁଛନ୍ତି ଆପଣ ଯେ ଉଦ୍ଧାର ଆଉ ଜଣଙ୍କୁ କରାଯାଉଛି ଏବଂ ଏଇ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି, ଏ ହେଉଛି ଲାଇଭ୍ ଭିଜୁଆଲ, ତାଜା ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଆମେ ଯାହା କହୁଥିଲୁ ଯେ ସୁରକ୍ଷିତ ଭାବେ ସମସ୍ତେ ଉଦ୍ଧାର ହୁଅନ୍ତୁ, କାରଣ ସେମାନେ ମେଣ୍ଟାଲି ମଧ୍ୟ ଟିକିଏ ମାନସିକ ସନ୍ତୁଳନ ଅବସ୍ଥା ମଧ୍ୟ ତାଙ୍କର ହୁଏତ ଠିକ୍ ନଥାଇପାରେ, କାହିଁକିନା ଦୀର୍ଘ ସମୟ ଧରି ସେମାନେ ପାଖାପାଖି 50 ଫୁଟ ଉପରେ ସେମାନେ ରହିଛନ୍ତି ଏବଂ 50 ଫୁଟ ଉପରୁ ତାଙ୍କୁ ଉଦ୍ଧାର କରାଯିବା ଏବଂ 2 ଘଣ୍ଟା ଧରି ସେମାନେ ମେସିନ୍ ବା ଦୋଳିରେ ଝୁଲିକି ରହିବା, ଯଦିଓ ସେମାନେ ଦୋଳି ଖେଳିବାର ଅଭ୍ୟାସ ଥିବ ଏବଂ ଦୋଳି ଖେଳିଲା ବେଳେ ହୁଏତ ମନୋରଞ୍ଜନ ପାଇଁ ଖେଳିଥିବେ, ସେମାନେ କେବେ ଭାବିନଥିବେ ଯେ ଆଜି ଏଭଳି ଅଘଟଣ ଘଟିବ। ଏବଂ ମୁଁ ଯାହା ଆଉ ଗୋଟିଏ ଦିଗ ଆପଣଙ୍କୁ କହୁଥିଲି ଯେ ପ୍ରଶାସନ ପକ୍ଷରୁ ଦୋଳିକି ଯାଞ୍ଚ କରାଯାଇଥିବ ଏବଂ ଯେଉଁ ଇଞ୍ଜିନିୟର ଆକୁ ଗୋଟେ ସାର୍ଟିଫାଏ କରିଥିବେ ଏବଂ ସାର୍ଟିଫିକେଟ୍ ଦେଇଥିବେ ଏବଂ ଏହାପରେ ଦୋଳିଟି ଇନଷ୍ଟଲ ହେଇଥିବ ସମ୍ପୂର୍ଣ୍ଣ ଭାବରେ। ତେବେ ଆଜି କ'ଣ ପ୍ରୋବ୍ଲେମ ହେଲା, ତାହା କି ପ୍ରକାର ଯାଞ୍ଚ ହେଇଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହୁଏତ ଏ ଘଟଣାର ଆସନ୍ତାକାଲି ପ୍ରଶାସନିକ ତଦନ୍ତ ଆରମ୍ଭ ହେବ। ପ୍ରଶାସନ ନିଶ୍ଚିତ ଭାବେ ଏ ଦିଗରେ ତଦନ୍ତ କରିବ, କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ଏ ଯେଉଁ ମେସିନ୍ ଇନଷ୍ଟଲ ହେଇଛି ତାହା କେତେ ପୁରୁଣା ଏବଂ ତାହା ଦୋଳି ଯେତେବେଳେ ଖେଳିବାର ବ୍ୟବସ୍ଥା କରାଯାଇଥିଲା ବା ପ୍ରଶାସନ ପକ୍ଷରୁ ଯେତେବେଳେ ଅନୁମତି ଦିଆଯାଇଥିଲା ସବୁ ଠିକ୍ଠାକ୍ ଥିଲା ତ, ଏଇଭଳି ନାନା ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ନାନା ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। କିନ୍ତୁ ପ୍ରକୃତରେ ଯଦି ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ ଆଜି ଏଭଳି ଦୁର୍ଘଟଣା କିପରି ବା ଅଘଟଣ କିପରି ଘଟିଗଲା? ଏବଂ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଏ ଲାଇଭ୍ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛନ୍ତି ଯେ ଆଉ 2 ଜଣଙ୍କୁ ହୁଏତ ବୋଧହୁଏ ଉଦ୍ଧାର କରାଯାଇଛି ଏବଂ ବିଶେଷ କରି ସମସ୍ତେ ସେଠି କମ୍ ବୟସର ପିଲାମାନେ ଥିଲେ ବା ଗୋଟିଏ ପରିବାରର ପିଲା ଥିଲେ ବୋଲି ପ୍ରାଥମିକ ସ୍ତରରେ ସୂଚନା ମିଳିଛି, କିନ୍ତୁ ତାହା ସ୍ପଷ୍ଟ ହୋଇପାରିନି। ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କେତେ ଜଣ ଥିଲେ। ଯେଉଁ 2 ଜଣଙ୍କୁ ପ୍ରାଥମିକ ସ୍ତରରେ ଉଦ୍ଧାର କରାଗଲା, ଯାହା ପ୍ରଥମେ ଯାହାକୁ ଉଦ୍ଧାର କରାଗଲା ଜଣେ ମହିଳା ଏବଂ ଆଉ ଜଣେ ଶିଶୁ, ସେମାନଙ୍କୁ ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି ସେଠାକୁ ନିଆଯାଇଛି ଏବଂ ସମସ୍ତଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯିବ, ସେଠାରେ ପ୍ରାଥମିକ ଚିକିତ୍ସା କରାଯିବ ଏବଂ ଏହାପରେ ପରିବାର ଲୋକ ତାଙ୍କର ଯାହା ଥିବେ ତାଙ୍କୁ ହସ୍ତାନ୍ତର କରାଯିବ। ତେବେ ସବୁଠାରୁ ବଡ଼ କଥା ଯେ ଇଏ ନିଶ୍ଚିତ ଭାବେ ବାଲିଯାତ୍ରାର ଏକ ବଡ଼ ଅଘଟଣ। ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେବାକୁ ଚାହିଁବି, କିଛି ବର୍ଷ ପୂର୍ବେ ବାଲିଯାତ୍ରାରେ ମଦ କା କୁଆଁ ଯେଉଁ ଗାଡ଼ି ରେସ୍ କରାଯାଏ ସେଥିରେ ମଧ୍ୟ ଅଘଟଣ ଘଟିଥିଲା ଏବଂ ସେଇ ଦିନଟି ସମ୍ପୂର୍ଣ୍ଣ ଭାବେ ମଦ କା କୁଆଁ ପ୍ରଶାସନ ଆଉ ଅନୁମତି ଦେଇନଥିଲା ଏବଂ ସେଦିନଠୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା ମଦ କା କୁଆଁ। ତେବେ ଏଇ ସବୁ ଖେଳ ଯେତେବେଳେ ଖେଳ କାଳ ସାଜୁଛି, ପ୍ରଶାସନ ନିଶ୍ଚିତ ଭାବେ ଚିନ୍ତା କରିବାର ସମୟ ଆସିଛି। ପ୍ରଶାସନ ସଠିକ ଭାବେ ଚିନ୍ତା କରିବାର ସମୟ ଏବଂ ପ୍ରଶାସନ ପ୍ରକୃତରେ କେଉଁଭଳି ଏ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ପ୍ରକୃତରେ ଇଏ କିଛି ତ୍ରୁଟି ଥିଲା କି ମେସିନରେ, ଏବଂ ମେସିନରେ ଯଦି ତ୍ରୁଟି ନଥିଲା ହଠାତ୍ କିଭଳି ଏଭଳି ତ୍ରୁଟି ହେଇଗଲା, ଏ ସବୁ ଘଟଣା ନିଶ୍ଚିତ ଭାବେ ଯାଞ୍ଚ କରିବ। ଏବଂ ମୁଁ ଯାହା କହୁଥିଲି ଯେ ପ୍ରଶାସନିକ ସ୍ତରରେ ଏକ ସାର୍ଟିଫାଏ କରାଯାଇଥିବ, ସାର୍ଟିଫିକେଟ୍ ଦିଆଯାଇଥିବ, ପ୍ରକୃତ ଭାବେ ଯାଞ୍ଚ କରାଯାଇଥିବ ଏବଂ ଯାଞ୍ଚ କରିବା ପରେ ହିଁ ତାକୁ ଦୋଳି ଚଲେଇବା ପାଇଁ ଅନୁମତି ଦିଆଯାଇଥିବ। ତେବେ ପ୍ରକୃତରେ ଯଦି ରେଗୁଲାର ବେସିସ୍ରେ ହୁଏତ ଯାଞ୍ଚ କରାଯାଇଥାନ୍ତା, ହୁଏତ ଏ ଘଟଣା ଘଟିନଥାନ୍ତା, ଏ କଥା କୁହାଯାଇପାରେ। କିନ୍ତୁ କାଲି ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ, କେଉଁ ପରିପ୍ରେକ୍ଷୀରେ ଏ ଘଟଣା ଘଟିଲା, କେମିତି ଏ ଘଟଣା ଘଟିଲା, ଏ ଅଘଟଣ ପାଇଁ ଦାୟୀ କିଏ, ପ୍ରକୃତରେ ଆଗକୁ ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯିବ, ଏଇଭଳି ଦୋଳି ବା ଏଇଭଳି ଅଘଟଣ ଯେପରି ନ ଘଟିବ ସେ ନେଇ ପ୍ରଶାସନିକ ସ୍ତରରେ କି ବ୍ୟବସ୍ଥା କରାଯାଉଛି ତାହା ତ ଆଗାମୀ ବର୍ଷ ଜଣାପଡ଼ିବ। ଏବଂ ଦେଖିବେ ଆପଣ ଆଉ ଦୁଇ ଜଣ ଯୁବକ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରାଗଲା। ଏବଂ ଦେଖୁଥିବେ ରୋପ୍ ସାହାଯ୍ୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାନ୍ଧିକି ତାଙ୍କୁ ବାହାର କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ହୁଏତ ଜଣକୁ ଉଦ୍ଧାର କରାଯାଇଛି, ହୁଏତ ସ୍ପଷ୍ଟ ଜଣାପଡୁଛି ଯେ ଜଣେ ବର୍ତ୍ତମାନ ଆସିଛନ୍ତି, ହଁ ଜଣେ ଆସିଛନ୍ତି ଏବଂ ସମୁଦାୟ 3 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲା ଏବଂ 3 ଜଣଙ୍କୁ ଉଦ୍ଧାର କରାଯାଇ ନିଆଯାଇଛି ଏବଂ ଆଉ 5 ଜଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫସିକି ରହିଛନ୍ତି ଏବଂ ପୁଣି ତାଙ୍କୁ ରେସ୍କ୍ୟୁ ପ୍ରକ୍ରିୟା ଆରମ୍ଭ କରାଯାଉଛି।
ସବୁ ଭଲ ଅଛନ୍ତି, ସବୁ ଭଲ ଅଛନ୍ତି, ଆସିଯାଉଛନ୍ତି। ଆଉ 5 ଜଣ ଆସିଯିବେ, କିଛି ଟେନସନ ନିଅନ୍ତୁନି।
ଶୁଣୁଥିଲେ ଯାହା କି ଆଉ 5 ଜଣ, ଯାହା ଫାୟାର ଅଧିକାରୀ ସୂଚନା ଦଉଛନ୍ତି ଯେ ଆଉ 5 ଜଣ ଅଛନ୍ତି। ବର୍ତ୍ତମାନ ସ୍ତରରେ 3 ଜଣଙ୍କୁ ଉଦ୍ଧାର କରାଗଲା ଏବଂ ମୁଁ ଯାହା କହୁଥିଲି ବାଲାନ୍ସ ରଖିବା ଗୋଟେ ବଡ଼ ସମସ୍ୟା ହେଉଥିଲା ଏବଂ ବାଲାନ୍ସ କରାଯାଇ ତାଙ୍କୁ କିପରି ବାହାର କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ସ୍କାଏ ଲିଫ୍ଟ ସାହାଯ୍ୟରେ ବାହାର କରାଯାଉଛି ଏବଂ ଫାୟାରର ବରିଷ୍ଠ ଅଧିକାରୀ, ପୁଲିସର ବରିଷ୍ଠ ଅଧିକାରୀ ପ୍ରାଥମିକତା ରହିଛି ସେମାନଙ୍କୁ ସୁରକ୍ଷିତ ଭାବେ କିପରି ଉଦ୍ଧାର କରାଯିବ ଏବଂ ସେଥିପାଇଁ ସେମାନଙ୍କୁ ରୋପ୍ ସାହାଯ୍ୟରେ ବାନ୍ଧିକିରି ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉଛି ଏବଂ ବାଲାନ୍ସ ରଖିକି କିପରି ଉଦ୍ଧାର କରାଯିବ ସେ ନେଇ ପ୍ରାଥମିକତା ଦିଆଯାଉଛି। ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 3 ଜଣଙ୍କୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଅସ୍ଥାୟୀ ଯେଉଁ ମେଡିକାଲ ଖୋଲାଯାଇଛି ବାଲିଯାତ୍ରା ପଡ଼ିଆରେ, ସେମାନଙ୍କୁ ସେଠାରେ ଚିକିତ୍ସା କରାଯିବ ଏବଂ ପରିବାର ଲୋକଙ୍କୁ ସେମାନଙ୍କୁ ହସ୍ତାନ୍ତର କରାଯିବ। ପୁରା ସମଗ୍ର ଦେଖୁଥିବେ ପୁରା ଏଇ ଅଞ୍ଚଳରେ ନିଶ୍ଚିତ ଭାବେ ଗୋଟିଏ ବଡ଼ ଏଇ ଘଟଣାକୁ ନେଇକି ଆଲୋଡ଼ନ ସୃଷ୍ଟି କରିଛି ଏବଂ ବାଲିଯାତ୍ରାରେ ଏଭଳି ଅଘଟଣ ପୂର୍ବରୁ ହୁଏତ ଆମ ନଜରରେ ନାହିଁ, ଏଭଳି ଘଟଣା ଘଟିନଥିଲା ଏବଂ ଏଇ ଘଟଣା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଗୋଟିଏ ବଡ଼ ଶିକ୍ଷା। ପ୍ରଶାସନିକ ସ୍ତରରେ ଆଗାମୀ ଦିନରେ ଯେତେବେଳେ ପରମିଶନ ଦିଆଯିବ, ଆଗାମୀ ଦିନରେ ଯେତେବେଳେ ଦୋଳି ଚାଲିବ ସେ ନେଇ କିପରି ବ୍ୟବସ୍ଥା କରାଯିବା କଥା ଏବଂ କିପରି ଦୋଳି ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ସେ ନେଇ ପ୍ରଶାସନ ହୁଏତ ଚିନ୍ତା କରିବ ଏବଂ ଯେତେବେଳେ ପ୍ରଶାସନିକ ସ୍ତରରେ ସାର୍ଟିଫାଏଡ କରାଯାଉଛି ସେତେବେଳେ ହୁଏତ ବ୍ୟବସ୍ଥାର ଯାଞ୍ଚ ପ୍ରକୃତରେ ଯାଞ୍ଚ ଠିକ ଭାବେ କରାଯିବ। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି, 3 ଜଣଙ୍କୁ ଉଦ୍ଧାର କରାଯାଇଛି, ଆହୁରି 5 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବା ପ୍ରକ୍ରିୟା ଜାରି ରହିଛି। ସ୍ନିଗ୍ଧା।
ଓକେ, ଯାହା ଦେବାଶିଷ ଲାଇଭ୍ ଭିଜୁଆଲ ଆମକୁ ଦେଖାଉଥିଲେ, ସିଧାସଳଖ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଡିସିପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। 8 ଜଣ ଫସି ରହିଥିଲେ, ଯେଉଁମାନଙ୍କ ଭିତରୁ 3 ଜଣଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଯାହା କୁହାଯାଉଛି ସେମାନଙ୍କର ମାନସିକ ଅବସ୍ଥା ମଧ୍ୟ ଠିକ୍ ରହିଛି, କିନ୍ତୁ ତଥାପି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ବର୍ତ୍ତମାନ ଡାକ୍ତର ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ବାକି ଯେଉଁ 5 ଜଣ ରହିଛନ୍ତି ସେମାନଙ୍କୁ ଏଭଳି ଭାବରେ ସ୍କାଇଲିଫ୍ଟ ମେସିନ୍ ସହାୟତାରେ ଉଦ୍ଧାର କରାଯିବ, ଯାହା ଆମର ପ୍ରତିନିଧି ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଇଏ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯାହା ଆପଣ ଭିଜୁଆଲ ଦେଖୁଥିଲେ କି ଜଣଙ୍କୁ କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର କରାଗଲା, ପୂର୍ବରୁ ଆଉ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଦେବାଶିଷ, ଘଟଣାସ୍ଥଳରେ ଆପଣ ରହିଛନ୍ତି ଏବଂ ଯେଉଁମାନେ ବି ଉଦ୍ଧାର ହେଉଛନ୍ତି, ଯୋଉ 3 ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଛନ୍ତି, ସେମାନଙ୍କୁ ଦେଖିଲେ ଲାଗୁଛି କି ସେମାନଙ୍କର ସ୍ଥିତି ବର୍ତ୍ତମାନ ମାନସିକ ଭାବରେ ଠିକ ରହିଛି ବା ସ୍ୱାଭାବିକ ରହିଛି, ସେଭଳି କୌଣସି ପାନିକ ସିଚୁଏସନରେ ସେମାନେ ନଥିଲେ, ଭଲ ଅବସ୍ଥା ସେମାନଙ୍କର ରହିଛି ଯାହା କୁହାଯାଉଛି, ଯାହା ଭିଜୁଆଲରୁ ସେମାନଙ୍କର ପ୍ରତିକ୍ରିୟାରୁ ମଧ୍ୟ ଆମେ ଅନୁମାନ କରୁଥିଲୁ।
ଦେଖନ୍ତୁ, ଜଣେ ମହିଳାକୁ ଯୋଉ ପ୍ରଥମେ ଉଦ୍ଧାର କରାଗଲା, ହୁଏତ ସିଏ ଟିକେ ମାନସିକ ସ୍ଥିତି ଠିକ ହୁଏତ ଥିଲା, ଆମେ ଯାହା ଦେଖିଲୁ। ଏବଂ ଆଉ ଦୁଇ ଜଣଙ୍କୁ ଯୋଉ ବର୍ତ୍ତମାନ ଉଦ୍ଧାର କରାଗଲା, ଜଣେ ଯୁବକ ଏବଂ ଆଉ ଜଣେ ପିଲା, ସେ ହୁଏତ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ତାଙ୍କୁ କିନ୍ତୁ ପ୍ରାଥମିକତା ରହିଛି, ସେମାନଙ୍କୁ ଯୋଉ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯିବ ଏବଂ ଚିକିତ୍ସା ଦିଆଯିବା ପରେ ତାଙ୍କୁ ସେଠାରୁ ଘରକୁ ସ୍ଥାନାନ୍ତର କରାଯିବ ବା ଘରକୁ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯିବ। ସବୁଠାରୁ ବଡ କଥା ମୁଁ ଯାହା କହୁଥିଲି ଯେ ପ୍ରଶାସନିକ ସ୍ତରରେ ଯେତେବେଳେ ଏଗୁଡ଼ିକୁ ପରମିଶନ ଦିଆଯାଉଛି ଏବଂ ଯାଞ୍ଚ କରାଯାଉଛି, ସଠିକ ଭାବେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାହିଁକିନା ଯେତେବେଳେ ଏଇଭଳି ଦୁଃସାହସିକ ଖେଳ ବା ଦୁଃସାହସିକ ଖେଳ ପାଇଁ ଯେତେବେଳେ ପରମିଶନ ଦିଆଯାଉଛି, ସେତେବେଳେ ନିଶ୍ଚିତ ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି କିଭଳି ଏବଂ କେଉଁଭଳି ଭାବରେ ତାକୁ ପରମିଶନ ଦିଆଯିବ ଏବଂ ଯାଞ୍ଚ କରାଯିବ। ଏବଂ ଯେତେବେଳେ ଇଞ୍ଜିନିୟର ମାନେ ଯେତେବେଳେ ଯାଞ୍ଚ କରୁଛନ୍ତି, ହୁଏତ ସଠିକ ଭାବେ ଆଉ ଟିକେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଆସନ୍ତା ବର୍ଷ ଯେତେବେଳେ ବାଲିଯାତ୍ରା ଆସିବ, ବାଲିଯାତ୍ରା ହେବ, ସେତେବେଳେ ଏ ଘଟଣାକୁ ନିଶ୍ଚିତ ଭାବେ ପ୍ରଶାସନ ଗୁରୁତ୍ୱର ସହିତ ନେବାକୁ ପଡିବ, କାରଣ ଏଇ ଘଟଣା ଅନେକ କିଛି ଶିକ୍ଷା ଦେବ ପ୍ରଶାସନକୁ। ଏବଂ ମୁଁ ପୂର୍ବରୁ ଯାହା କହୁଥିଲି, ଗୋଟିଏ ଥର ମୌତ କା କୁଆଁ ମଧ୍ୟ ଏଇଭଳି ଅଘଟଣ ଘଟିଥିଲା ଏବଂ ଭୁଶୁଡି ପଡ଼ିଥିଲା ମୌତ କା କୁଆଁ, ପାଖାପାଖି 10-15 ବର୍ଷ ଭିତରେ ଘଟଣା। ଏବଂ ଏହା
ଏବଂ ଭୁଶୁଡ଼ି ପଡ଼ିଥିଲା ମୌତ କା କୁଆଁ ପାଖାପାଖି 10-15 ବର୍ଷ ଭିତରେ ଘଟଣା ଏବଂ ଏହାପରେ ହିଁ ମୌତ କା କୁଆଁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। କିନ୍ତୁ ଏ ଘଟଣା ପରେ ପ୍ରଶାସନିକ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏ ଘଟଣାର ଆସନ୍ତାକାଲି ହୁଏତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯିବ ଏବଂ ତଦନ୍ତ କରାଯିବ ଏବଂ କେଉଁ ପରିପ୍ରେକ୍ଷୀରେ ଏ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ଏ ଘଟଣା ପାଇଁ ଦାୟୀ କିଏ ଏବଂ ଯେଉଁ ଇଞ୍ଜିନିୟର ସାର୍ଟିଫାଏଡ୍ କରିଥିଲେ ତାଙ୍କର ଭୂମିକା କ'ଣ ଥିଲା ଏବଂ ପ୍ରକୃତରେ ସଠିକ ଭାବେ ଯାଞ୍ଚ କରାଯାଇଥିଲା ନାହିଁ, ଏ ପ୍ରଶ୍ନ ନିଶ୍ଚିତ ଭାବେ ଉଠିବା ସ୍ୱାଭାବିକ ଏବଂ ଏ ପ୍ରଶ୍ନ ନିଶ୍ଚିତ ଭାବେ ଆସିବ। ଏବଂ ଆଗାମୀ ଦିନରେ ଯେତେବେଳେ ଏଇଭଳି ଦୁଃସାହସିକ ଖେଳ ବା ଏଇ ଦୋଳି ଗୁଡ଼ିକ ଯେତେବେଳେ ପଡ଼ିବ, ହୁଏତ ସେତେବେଳେ ହୁଏତ
ଦେବାଶିଷ, ଟିକେ ଆମକୁ କୁହନ୍ତୁ ଯେ ଯୋଉ 3 ଜଣଙ୍କୁ ଉଦ୍ଧାର କରାଯାଇଛି, ଗୋଟିଏ ପଟର ହିଁ ଜଣଙ୍କୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି, ଅର୍ଥାତ୍ ଆର ପଟରେ ଆହୁରି 4 ଜଣ ରହିଛନ୍ତି ଏବଂ ଏପଟରେ ଆଉ ଜଣେ, ଅର୍ଥାତ୍ 5 ଜଣ ଆହୁରି ରହିଛନ୍ତି।
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ବର୍ତ୍ତମାନ ତ ରହିଛି, ଆହୁରି 5 ଜଣ ରହିଛନ୍ତି ଏବଂ ଫାୟାର ଅଧିକାରୀ ଯାହା ଆମକୁ ସୂଚନା ଦଉଥିଲେ ଯେ 5 ଜଣ ଉପରେ ରହିଛନ୍ତି ଏବଂ ଜଣେ ମହିଳା ଏବଂ 2 ଜଣ, ଜଣେ ଯୁବକ ଏବଂ ଆଉ ଜଣେ ଶିଶୁ। ଏବଂ ମୁଁ ପ୍ରଥମରୁ ସ୍ନିଗ୍ଧା ଆପଣଙ୍କୁ କହିଥିଲି ଯେ ବାଲାନ୍ସ କରିବା ଡିଫିକଲ୍ଟ ହେଉଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ସହଜରେ ହେଇପାରୁନି। ଏବଂ ଆପଣ ଦେଖୁଥିବେ ପ୍ରଥମ ପଟୁ ବା ଏଇ ଆମେ ଯୋଉ ପଟୁ କ୍ୟାମେରା ଆଲୋକ ଆପଣଙ୍କୁ ଦେଖାଉଛନ୍ତି ଯେ ସେଇ ପଟରୁ ହିଁ ପ୍ରାଥମିକ ସ୍ତରରେ ବା ପ୍ରଥମେ ତାଙ୍କୁ ବାହାର କରାଯାଇଥିଲା। ଏବଂ ବର୍ତ୍ତମାନ ଦେଖନ୍ତୁ ଯେ ତା ବ୍ୟାକ୍ ସାଇଡ୍ରେ, ଯୋଉ ବ୍ୟାକ୍ ସାଇଡ୍ରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ବାହାର କରାଯାଉଛି ଏବଂ ବାଲାନ୍ସ କରାଯାଇ ହୁଏତ ନିଶ୍ଚିତ ଭାବେ ବାହାର କରାଯାଉଥିବ ଏବଂ ବାଲାନ୍ସ କରାଯାଇକି ବାହାରିକି ସେମାନଙ୍କୁ ତଳକୁ ଅଣାଯାଉଥିବ, କାହିଁକିନା ବଡ଼ କାଠିକର ପାଠ ଏବଂ ଯେହେତୁ ବାଲାନ୍ସ କରିବା ସମ୍ଭବପର ହେଉନଥିଲା। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେମିତି ଦେଖାଉଥିଲି ଦୋଳିରେ କେଉଁଭଳି ଭାବରେ ହେଇଛି ଏବଂ 4 ଜଣ ଫ୍ରଣ୍ଟ ସାଇଡ୍ରେ ବସିଛନ୍ତି ଏବଂ ଆଉ 4 ଜଣ ବ୍ୟାକ୍ ସାଇଡ୍ରେ ରହୁଛନ୍ତି ଏବଂ ତେଣୁକରି ଉଦ୍ଧାର କାର୍ଯ୍ୟ ବା ବାଲାନ୍ସ କରିକି ତାକୁ ବାହାର କରିବା ସବୁଠାରୁ ବଡ଼ ପ୍ରାଥମିକତା ଥିଲା। ଏବଂ ହୁଏତ ପ୍ରଥମେ ବହୁତ ଇଜି ଲାଗୁଥିଲା ଯେ ତୁରନ୍ତ ହୁଏତ ଉଦ୍ଧାର କରାଯାଇପାରେ, କିନ୍ତୁ ଯେତେବେଳେ ଫାୟାରର ଅଧିକାରୀମାନେ ଉପରକୁ ଗଲେ, ସେତେ ପରିସ୍ଥିତି ଦେଖିଲେ, ତାକୁ ସମ୍ଭବପର ହେଲାନି। ଏବଂ ବରିଷ୍ଠ ଅଧିକାରୀ, ଫାୟାରର ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ସୂଚନା ଦେଉଛନ୍ତି ଏବଂ ଉପରେ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିକି ଏବଂ ଏହାପରେ ତାଙ୍କୁ ବାହାର କରାଯାଉଛି ବା ଉଦ୍ଧାର କରାଯାଉଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ, ଯୋଉ ଯାହାକୁ ଉଦ୍ଧାର କରାଯାଇଛି ସେମାନଙ୍କୁ ପୁଣି ଏଠାକୁ ଅଣାଯାଉଛି। 3 ଜଣଙ୍କୁ ଉଦ୍ଧାର କରାଯାଇ 3 ଜଣଙ୍କୁ ବର୍ତ୍ତମାନ ଛଡ଼ାଯାଇଛି। ଆଉ କେତେ ଜଣ ବର୍ତ୍ତମାନ ଆସିଛନ୍ତି ତାହା ହୁଏତ କିଛି ସମୟ ଭିତରେ ଦେଖିକି ଜଣାପଡ଼ିବ। ଏବଂ ସମୁଦାୟ 8 ଜଣ ହିଁ ଫସିକି ରହିଥିଲେ ଏବଂ ଯାହା ସୂଚନା ରହିଛି ବା ପ୍ରଥମେ ଜଣେ ମହିଳା ଥିଲେ ଏବଂ ମହିଳା ସହିତ ଏହାପରେ ଜଣେ ଯୁବକକୁ ଉଦ୍ଧାର କରାଗଲା ଏବଂ ଜଣେ ଶିଶୁ ମଧ୍ୟ ଉଦ୍ଧାର ହେଇଛନ୍ତି। ଏବଂ ଏ ଘଟଣା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବା ଫାୟାର ଟିମ୍ ପାଇଁ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କିପରି ସେମାନଙ୍କୁ ଉଦ୍ଧାର କରାଯିବ। ଏବଂ ଯେହେତୁ ସ୍କାଏ ଲିଫ୍ଟ ଆସିଲା ଏବଂ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ନଥିଲା ଏବଂ ଯେହେତୁ ଏଇ ଦୋଳିର ମେସିନଟି ସମ୍ପୂର୍ଣ୍ଣ ପୋଡ଼ିଗଲା ଏବଂ ସେଥିପାଇଁ ହିଁ ବଡ଼ ସମସ୍ୟା ଉପୁଜିଲା ଏବଂ ସେଥିପାଇଁ ସେମାନେ ଆଉ ତଳକୁ ଆସିପାରିଲେ ନାହିଁ ବା ସେଇ ଯୋଉ ଦୋଳିଟି ରହିଥିଲା ତାକୁ ତଳକୁ ଖସିବା ମଧ୍ୟ ସମ୍ଭବପର ହେଲାନି। ହୁଏତ ଦଉଡ଼ି ସାହାଯ୍ୟରେ ବା ରୋପ୍ ସାହାଯ୍ୟରେ ପ୍ରାଥମିକ ସ୍ତରରେ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ତାହା ସମ୍ଭବପର ଯେତେବେଳେ ନ ହୋଇଥିଲା, ଏହାପରେ ହିଁ ସ୍କାଏ ଲିଫ୍ଟ ମଗାଇ ଯାଇଥିଲା ଏବଂ ସ୍କାଏ ଲିଫ୍ଟକୁ ଅଣାଯାଇ ଏଠି ଇନଷ୍ଟଲ କରାଯାଇ ଏବଂ ବାହାର କରିବା ପାଇଁ ବ୍ୟବସ୍ଥା କରାଗଲା। ଦେଖନ୍ତୁ କେଉଁଭଳି ଭାବରେ ତାକୁ ଅଣାଯାଉଛି ଏବଂ ଯାହା ପୂର୍ବରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ କିଛି ରୋପ୍ ବା ଅଣାଯାଇଛି, ହୁଏତ ପୁଣି ବାନ୍ଧିକି ତାଙ୍କୁ ଅଣାଯିବ। ଏବଂ ଦେଖୁଥିବେ କାହିଁକିନା ସେଠୁ ବାନ୍ଧିକି ଆଣିବା ଆଉ ଟିକେ ବଡ଼ ଡିଫିକଲ୍ଟ ହେଉଛି, ସେଥିପାଇଁ ବେଲ୍ଟ ଅଣାଯାଇଛି। ଆପଣ ଦେଖୁଥିବେ ହୁଏତ ଏଇ ବେଲ୍ଟ ପୁଣି ଦିଆଯିବ ଏବଂ ଏଇ ବେଲ୍ଟ ଦିଆଯାଇ ସେମାନଙ୍କୁ ଅଣାଯିବ ଏବଂ ସେମାନଙ୍କୁ ଅଣାଯାଇ ଏଠୁ ଉଦ୍ଧାର କରାଯିବ। ଏବଂ ଦେଖୁଥିବେ ଏଇଭଳି ବ୍ୟବସ୍ଥା ଏବଂ କରାଯାଉଛି ପ୍ରଶାସନିକ ସ୍ତରରେ ବା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କୁ ଉଦ୍ଧାର କରାଯାଉଛି। ପ୍ରାଥମିକ ସ୍ତରରେ 3 ଜଣଙ୍କୁ ଅଣାଯାଇଛି ଏବଂ ଦେଖନ୍ତୁ ସେମାନଙ୍କୁ ଅଣାଗଲାଣି, ଆଉ କେତେ ଜଣ ଆଣିଛନ୍ତି ତାହା ତ ହୁଏତ କିଛି ସମୟ ଭିତରେ ହେଇ ସ୍ପଷ୍ଟ ଜଣାଯିବ। ଏବଂ ଉପରେ ମଧ୍ୟ ଆହୁରି କିଛି ଲୋକ ଫସି ରହିଛନ୍ତି ଏବଂ ଯେହେତୁ 5 ଜଣ ରହିଥିବା କଥା କୁହାଯାଉଥିଲା, ଯେହେତୁ 5 ଜଣ ଅଛନ୍ତି ଏବଂ 3 ଜଣଙ୍କୁ ଅଣାଯାଇଛି। ଏବଂ ଦେଖନ୍ତୁ ଆଉ ଜଣେ ଯୁବକ ଆପଣ ଦେଖୁଛନ୍ତି, ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଏଇ ଦେଖନ୍ତୁ ତାକୁ ଉଦ୍ଧାର କରାଯାଇଛି ଏବଂ ସେ ଆସୁଛନ୍ତି। ସେ ମଧ୍ୟ ମାନସିକ ଭାବେ ସେ ସୁସ୍ଥ ଅଛନ୍ତି ଏବଂ ଜଣ ଜଣ କରି ଅଣାଯାଇଛି ଏବଂ ବାଲାନ୍ସ କରିବା ଯେହେତୁ ଡିଫିକଲ୍ଟ ହଉଛି ଏବଂ ସେମାନଙ୍କୁ ଜଣ ଜଣ କରି ଅଣାଯାଇଛି। ଏବଂ ଦେଖନ୍ତୁ ତାଙ୍କୁ କେତେ ସମୟ ରହିଗଲେ?
ହଁ ସାର୍, ବହୁତ ସମୟ ରହିଗଲୁଣି ଆଉ।
ଦେଖନ୍ତୁ ତାଙ୍କୁ ବାହାର କରାଗଲା ଏବଂ ଆଉ ଜଣକୁ ବର୍ତ୍ତମାନ ଜଣକୁ ବାହାର କରାଯାଇଛି ଏବଂ ଆଉ ଜଣକୁ ବାହାର କରାଯାଇଛି। ଏବଂ ଦେଖୁଥିବେ ଟୋଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଆଉ 4 ଜଣ ରହିଗଲେ।
ହଁ, ଆଉ 4 ଜଣ ଅଛନ୍ତି।
ସୁରକ୍ଷିତ ସେମାନେ ଲେଡିସ୍ ଅଛନ୍ତି କିଛି?
ସମସ୍ତେ ସୁରକ୍ଷିତ ମାରିବୁ ସାର୍। ନାଇଁ, ଲେଡି ଜଣେ ଥିଲେ, ସେ ବାହାରି ଯାଇଛନ୍ତି।
ଦେଖନ୍ତୁ ଯାହା ଜଣେ ଲେଡିସ୍ ଥିଲେ, ଯାହା ଫାୟାର ଅଧିକାରୀ ଯିଏକି ଉପରୁ ରେସ୍କ୍ୟୁ କରୁଛନ୍ତି, ଯାହା ଆମକୁ ସୂଚନା ଦଉଛନ୍ତି ଯେ ଜଣେ ମହିଳା ଥିଲେ ଏବଂ ସେ ଜଣେ ମହିଳାକୁ ଉଦ୍ଧାର କରାଗଲା। ଏବଂ ମୁଁ ଯାହା ପୂର୍ବରୁ ଦେଖାଉଥିଲି ଯେ ବେଲ୍ଟ ଯୋଉଗୁଡ଼ିକ ନିଆଯାଉଛି ସେମାନଙ୍କୁ ବାନ୍ଧିକିରି ଅଣାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ ଉଦ୍ଧାର କରାସାରିଲାଣି ଏବଂ ଆଉ 4 ଜଣ ଅଛନ୍ତି ଏବଂ ଆଉ 4 ଜଣଙ୍କୁ ଉଦ୍ଧାର କରାଯିବ। ଏବଂ ସେଇ ବେଲ୍ଟ ଯୋଉ ନିଆଯାଉଛି, ଆମ ସହିତ ସେ ଦୋଳି ବ୍ୟବସାୟୀ ଅଛନ୍ତି। କଣ ହେଲା ଆଜ୍ଞା କହିଲେ ଟିକେ, କଣ ହେଲା କୁହ?
ମଟରଟା ଗୋଟେ ଜଳିଗଲା, ଜଳିଗଲା ପରେ ଅଟକିଗଲା। ତ ସେଇ ଯେ ମଟରଟା ଲଗେଇଲା ବେଳକୁ 3-4 ଘଣ୍ଟା ଲାଗିଥିବ, ସେଇ ଯୋଗୁଁ ଫାୟାର ବ୍ରିଗେଡ ଡକା ହେଲା।
କେମିତି ଜଳିଗଲା ମଟର?
ଭୋଲ୍ଟେଜ ଅପ୍ ଆଣ୍ଡ ଡାଉନରୁ କ'ଣ ଲାଇଟ୍ ଇଏରୁ ପ୍ରୋବ୍ଲେମରୁ ହେଇଯାଇଛି। ଆଉ
ଏଠି ଭୋଲ୍ଟେଜ ଅପ୍ ଆଣ୍ଡ ଡାଉନ ଥିଲା ଆଜି?
ସେ ମାନେ ଇଞ୍ଜିନର ଯୋଉ ଲାଗିଛି ଇଞ୍ଜିନ, ସେ ଇଞ୍ଜିନର ଟେକ୍ନିକାଲ ଇସ୍ୟୁ କ'ଣ ହେଇଛି ଆମେ ଜାଣିପାରୁନୁ। ତ ଇଞ୍ଜିନ ଉପରେ ଯାହା ଇସ୍ୟୁ ହେଲା, ସେଥିରେ ମଟରଟା ଜଳିଗଲା।
ତାକୁ ଆପଣମାନେ ପ୍ରପରଲି ଯାଞ୍ଚ କରିକି ଏଇଟା
ହଁ, ସକାଳୁ ଯାଞ୍ଚ କରିକି ବୁଲା ହେଇକି ସବୁ ଫିଟନେସ୍ ବାଲା ନେଇଥିଲେ, କିନ୍ତୁ ମଟର ଉପରେ କିଛି କହିହବ କି ଆମେ?
ଏଇଟା ପ୍ରତିଦିନ ଯାଞ୍ଚ ହଉଛି ନା ନାଇଁ ଯୋଉଦିନ ଇନଷ୍ଟଲ କରାଗଲା ସେଇଦିନ କେବଳ ଯାଞ୍ଚ?
ପ୍ରତିଦିନ ଗୋଟେ ଗୋଟେ ଯାଞ୍ଚ ହଉଛି, ପ୍ରତିଦିନ ଆସିକି ଯୋଉ ଆସୁଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟ ଡକେଇଛନ୍ତି, ଯୋଉ ଫିଟନେସ୍ ବାଲା, ତାଙ୍କୁ ଯାଞ୍ଚ କରାଯାଉଛି।
କିଏ ଯାଞ୍ଚ କରୁଛନ୍ତି, କୋଉମାନେ? ଇଞ୍ଜିନିୟର ମାନେ ଯାଞ୍ଚ କରୁଛନ୍ତି। ଆପଣଙ୍କୁ ସାର୍ଟିଫାଏ କରିଥିଲେ ଏଇଟା?
ହଁ, ହେଇଛି।
କିଛି ଇନଷ୍ଟ୍ରୁମେଣ୍ଟ ପୁରୁଣା ନାହିଁ ଆପଣଙ୍କର ନା ନାହିଁ?
ନା, ପୁରୁଣା ନାହିଁ କିଛି। ମଟରଟା ଯେତେ ଜଳିଗଲା, ସେଥିରେ ଆମେ କ'ଣ ମଟର ଭିତରେ କିଛି
ଆଉ କିଛି ବିକଳ୍ପ ବ୍ୟବସ୍ଥା ନଥିଲା ସେମାନଙ୍କୁ ଆଣିବା ପାଇଁ ତଳକୁ?
ଆଣିବା ପାଇଁ ହେଲା ବେଳକୁ କ'ଣ ମଟରଟା ଲଗେଇଲା ବେଳକୁ 3-4 ଘଣ୍ଟା ଲାଗିଥାନ୍ତା। ତ ସେଇ ହିସାବରେ ଆମେ ଫାୟାର ଡକେଇକି କେମିତି ଜଲ୍ଦି ଉଦ୍ଧାର ହେବେ। ସେଇଟା ମଟରଟା ଯେତେବେଳେ ଫିଟିଂ କରିବା, କାଳେ ତଳକୁ ପଳେଇ ଆସିବେ, ସେଇ ଯୋଗୁଁ ତାକୁ ଖୋଲିଲା ମାନେ ସେଟା ରିସ୍କ ଯେ ବୁଲିଯିବ।
ତ ମଟର ଜଳିଯିବା ଯୋଗୁଁ ଏଇଭଳି ସମସ୍ୟା ହେଲା। ହଁ, ଯେ ବେଶୀ ସମୟ ଆପଣମାନେ ଚଲେଇଲେ କି? ପ୍ରକୃତ ଘଟଣା କେତେବେଳେ ଏଇ ଘଟଣା ଘଟିଲା?
ଟୋଟାଲି ଲାଷ୍ଟ ଟାଇମ୍ ଯେତେବେଳେ ଲାଷ୍ଟ ରାଉଣ୍ଡ ଥିଲା, ଲାଷ୍ଟ ରାଉଣ୍ଡରେ ଯେତେବେଳେ ଉପରକୁ ବୁଲିଲେ, ସେତେବେଳକୁ ଟୋଟାଲି ମଟରଟା ପ୍ରୋବ୍ଲେମ ହେଲା, ଜଳିଗଲା। ମାନେ ବେଶୀ ଲୋକ ନଥିଲେ, ସେଇ 8 ଜଣ ଥିଲେ ସେଇ।
ଟୋଟାଲ 8 ଜଣ ଥିଲେ। ଏବେ ଆଉ କେତେ ଜଣ ଅଛନ୍ତି କହୁଛନ୍ତି ତାପରେ?
ଆଉ କିଛି ନାହାନ୍ତି, ସବୁ ଗୋଟେ ଗୋଟେ ରିସ୍କ ହଉଛନ୍ତି, ଆଉ 3-4 ଜଣ ରିସ୍କ।
ତ ଆପଣଙ୍କ ମେସିନଟା କେତେ ବର୍ଷର ଏଇ ମେସିନ ଆପଣଙ୍କର?
ନୂଆ ଜିନିଷ, ଆର ବର୍ଷ ବି ଏଇଟା ଲାଗିଥିଲା, ଆର ବର୍ଷ କୋଉ ପ୍ରୋବ୍ଲେମ ହେଇନଥିଲା, ଏଇ ବର୍ଷ ପ୍ରୋବ୍ଲେମ କଣ ହେଲା?
ତ ଏଇ ମେସିନରେ କେବଳ ଏଇ ଆପଣ ଯାହା କହୁଥିଲେ ଯେ ସେ ମଟର ହିଁ ପ୍ରୋବ୍ଲେମ କରେ ନା ଆଉ କିଛି ସମସ୍ୟା ସେମିତି ରହେ?
ନା, ମୋଟରଟା ହିଁ ଚାଲେ।
କି ମଟରରେ ହିଁ ଚାଲେ?
ମୋଟରଟା ଯେତେ ପଡିଯିବ ସେଇଟା ଅଟକିବ, ନହେଲେ ମୋଟରରେ କିଛି ପ୍ରୋବ୍ଲେମ ନହେଲେ କିଛି ଅସୁବିଧା ହବନି।
ଏଇ ଟୋଟାଲ ଆଜି ଆପଣଙ୍କର ଏଇ ଘଟଣା କେତେବେଳେ ଘଟିଲା?
ଘଟଣା ଜଷ୍ଟ ଘଣ୍ଟେ ପୂର୍ବରୁ ଘଟିଛି। ଆମର ଯେତେବେଳେ 10:30 ବେଳକୁ ବନ୍ଦ ହଉଛି, ବନ୍ଦ କରାହଉଛି, ତାପରେ ଯୋଉମାନେ ଟିକେଟ କରିଥିଲେ ତାଙ୍କୁ ବସା ହଉଥିଲା। ସେ ବସିଲା ବେଳେ ଲାଷ୍ଟ ଟାଇମ୍ ଯୋଉଟା ଟ୍ରିପ୍ ଥିଲା, ସେଇଠି ପ୍ରୋବ୍ଲେମଟା ହେଲା।
ତ ଏଇଟା ଗୋଟେ ବାଲାନ୍ସ କରିବା ଟିକେ ଡିଫିକଲ୍ଟ ହଉଛି କି ଯେ ଏଇ ଦୋଳିରେ ଏଇ ସମୟ କାହିଁ ଲାଗୁଛି ବା ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ କାହିଁ?
ମେନ୍ ଜିନିଷ ସାର୍ କଣ କହିଲେ, ତଳେ 4ଟା ବସିଲେ ଉପରେ 4ଟା ବସିବେ। ତଳେ ନାହାନ୍ତି, ଯୋଉମାନେ ଟିକେଟ କାଟିଛନ୍ତି ସେମାନଙ୍କୁ ଗୋଟେ ଜାଗାରେ ବସା ହେଇଛି। ତ ସେଇ ତଳଟା ବସି ନଥିଲେ ବୋଲିକି ସେ ଉପରଟା ହେଲା, ନହେଲେ ତଳେ ଯେତେ ତଳ ଉପରେ ଯେତେ ବସିଥାନ୍ତେ ଲେବୁଲ କଣ୍ଟ୍ରୋଲ ହେଇଯାଇଥାନ୍ତା।
ତଳେ ବି ଯୋଉମାନେ ବସିଥିଲେ ସେମାନେ ଓହ୍ଲେଇ ଆସୁଥିଲେ,
ହଁ, ଓହ୍ଲେଇ ସେମାନେ ବସିଥାନ୍ତେ ତାହେଲେ କିଛି ଅସୁବିଧା ହେଇନଥାନ୍ତା। ସେମାନେ ଯୋଉ ଓହ୍ଲେଇ ଆସିଲେ ତ ଉପରଟାକୁ ଆମେ କଲେ ତାଙ୍କ ମାନେ ଲୋକଙ୍କ ଜୀବନ ପ୍ରତି ହାନିକାରକ ହେଲେ ଆମେ ଅଟକେଇ ଦେଲୁ।
ସମସ୍ତେ ବାହାରି ଯିବେ ସେଫଲି।
ବାହାରିଯିବେ, କିଛି ଅସୁବିଧା ନାହିଁ।
ଶୁଣୁଥିଲେ ଆମ ସହିତ ଏଇ ଯୋଉ ଦୋଳିର ଯିଏ ମାଲିକ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ମଟର ଯୋଗୁଁ ଏଇ ସମସ୍ୟା ଉପୁଜିଲା ଏବଂ ଯେ ମଟର ଫେଲ୍ କରିଗଲା, ସେଥିପାଇଁ ଏଭଳି ସମସ୍ୟା ହେଲା। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ପୁଣି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ ଆଉ ଥରେ ପୁଣି ରେସ୍କ୍ୟୁ ଅପରେସନ, ଏହା ଚତୁର୍ଥ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ କରାଯାଉଛି ଏବଂ ଏହା ପୂର୍ବରୁ 4 ଜଣଙ୍କୁ, ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ।